ଲମ୍ବୋଦର ଶଙ୍କର, ସିଏ ଆମର ଦାୟିତ୍ୱ ଟୋଟାଲ ବୁଝୁନାହାନ୍ତି। ଆମେ କେତେ ଥର କମ୍ପ୍ଲେନ୍ କଲାବେଳୁ ସିଏ ଆମ କମ୍ପ୍ଲେନ୍ ବି ସିଏ ମାନେ ଆମର ଗ୍ରହଣ ବି କରିପାରୁନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ। ସେଥିପାଇଁ ଆମେ ସବୁ ମା' ମାନେ ଆସି ଏକତ୍ରିତ ହେଇଛୁ। ଏକତ୍ରିତ ହେଇକି ଯେଉଁ ପାଣି ପାଇଁ ଅସୁବିଧା ହେଇଛୁ, ଏଇଟା ଆମ ତୁରନ୍ତ 7 ଦିନ କି ଆମର ଏଇ ଆଜି କାଲି ଭିତରେ ବି ତୁରନ୍ତ ଏଇଟା।
ପାଣି ପାଇଁ ଡହଳ ବିକଳ ଢେଙ୍କା ହାଟସାହି ଗ୍ରାମବାସୀ। ଅସହ୍ୟ ହେଲାଣି ରୌଦ୍ରତାପ। ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। ଏବେଠୁ ଦେଖାଦେଲାଣି ପାଣି ସମସ୍ୟା। କୂଅ ପୋଖରୀରେ ଶୁଖିଗଲାଣି ଜଳ। କେଉଁଠି ପାଣି ଟାଙ୍କି ଅଚଳ ତ ଆଉ କେଉଁଠି ପାଣି ପାଇଁ ଲୋକଙ୍କୁ ଯିବାକୁ ପଡ଼ୁଛି ବହୁ ଦୂର। ନିର୍ମାଣ ହେଉଛି ପାଣି ଟାଙ୍କି, ପାଣି ପାଇଁ ଦିଆଯାଉଛି କନେକ୍ସନ, ହେଲେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ।
ଆଜି ଆମେ ଏଇଠି ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେ ଯେଉଁ ବଡ଼ ସାହି ପୁରୁଣା ପାଣି, ସେଇଠି ଟାଙ୍କି ଅଛି, ପାଇପ୍ ଇଏ ହେଇଛି, ସେ ପାଣି ଆସୁନି।
ପାଣି ଠିକ୍
ମାନେ ଯେତେ କହିଲେ ବି, ମାନେ ଗାଁ ଲୋକ ହେଇକରି ମିଟିଂ ଫିଟିଂ ସବୁ କିଛି ପଇସା ପତ୍ର ଉଠା ହେଉଛି, ହେଲେ ବି ପାଣି ଆସୁନି।
ପଇସା ପତ୍ର ବି ଉଠଉଛି, କିନ୍ତୁ ଆସୁନି।
ତ ଆମେ କ'ଣ କରିବୁ? ଯାହା ଏଇ ଟ୍ୟୁବ୍ ଅଛି, ଦୁଇଟା ତିନିଟା, ଦୁଇଟା ତିନିଟା ଅଛି, ସେଟା ବି ସବୁବେଳେ ଖରାପ, ସବୁବେଳେ ଖରାପ ହେଉଛି, ଗୋଳିଆ ହେଉଛି, ମାନେ କେମିତି କେମିତି ଲାଗିବ ସେଟା ପିଇବାକୁ, ମାନେ ଟିକେ ବି ଇଏ ଆଇଁଷ ଆଇଁଷ ବାସ୍ନା ହେବ। ହେଲେ ବି ଆମେ ସେଇଟାରେ ଚଳି ଯାଉଛୁ। ହେଲେ ବି ସେଇଟା ଖରାପ ହେଲେ ତ ଆମେ ହଇରାଣ ହେଉଛୁ ନା। କେତେ ପାଣି ପାଇଁ ଏତେ ଦୂରକୁ ଯିମୁ ସବୁ। ମାନେ ଏଇ ଯେଉଁ ପୋଖରୀ ବି ନାହିଁ ଏଇ ଗାଁରେ। ହାଇ ଏଇ ଜଙ୍ଗଲ ପାଖରେ ଗୋଟେ ପୋଖରୀ ଅଛି, ସେଇପଟେ ଚୁଆ ନା କ'ଣ କହନ୍ତି, ସେଇଟା ଅଛି। ଆଉ ସେତିକି ଆଉ ସବୁ 3-4 କିଲୋମିଟର ତ 5-6 କିଲୋମିଟର ବି ହେଇଯିବ।
3-4 କିଲୋମିଟର ଚାଲିକି ଯାଉଛୁ।
ତ ଆମେ ଏତେ ଦୂରେ ଚାଲିକରି ଆଉ ଛୁଆ ପିଲା ହେଇକରି ତ ଯାଇପାରିବୁନି ନା। ଯେଉଁ ମାନେ ପାଣି ଲାଇନ୍ ଆସିଛି, ସେଇଟା ଆସୁଛି, ଯେଉଁ ଯେଉଁ ଲୋକ ପାଉଛନ୍ତି ପାଉ, ଆମେ ତ ନାହିଁ। ତଳ ପଟେ ପାଉଛନ୍ତି, ବଡ଼ ସାହି ପାଉଛନ୍ତି।
ଏଭଳି ଅଭିଯୋଗ ଆସିଛି ହାଟଡି ବ୍ଲକ ଅନ୍ତର୍ଗତ ଢେଙ୍କା ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡ ହାଟସାହି ଗ୍ରାମରୁ। ଢେଙ୍କା ହାଟସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏବେ ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଢେଙ୍କା ହାଟସାହି ଲୋକେ। ବସୁଧା ଯୋଜନାରେ ପାଇପଲାଇନ୍ ମାଧ୍ୟମରେ ପିଇବା ପାଣି ଯୋଗାଇ ଦିଆଯାଇଥିଲା, ହେଲେ ଏହା 3 ମାସ ହେବ ଅଚଳ ହୋଇପଡ଼ିଛି। ଟ୍ୟାପ୍ ଅଛି, ହେଲେ ପାଣି ନାହିଁ। ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଅଚଳ ହୋଇପଡ଼ିଛି ପାଣି ପାଇପ୍। ସ୍ଥାନୀୟ ଜେଇଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଶୁଣୁନାହାନ୍ତି ଅଫିସର। ବର୍ତ୍ତମାନ ଗୋଟିଏ ୱାର୍ଡର ଶତାଧିକ ପରିବାର ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଏହାର ସମାଧାନ କରିବା ସହ ପିଇବା ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଗୁହାରି କରିଛନ୍ତି। ହାଟଡିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନାଁ ଗଣେଶ ରାୟ।
କ'ଣ ହେଇଛି? ପାଣି ପାଇଁ ସମସ୍ୟା କ'ଣ ପାଇଁ?
ଆଜ୍ଞା, ଆମ ଏଇ ମାନେ ଯେଉଁ ପାଣି ଟାଙ୍କି ବସିଛି, ସେ ପାଣି ଟାଙ୍କି ଆମ ପାଖକୁ ମାନେ ପାଣି ପହଞ୍ଚି ପାରୁନାହିଁ। ତାପରେ ଆମ ଚତୁଃପାର୍ଶ୍ୱରେ ଗୋଟେ ମାତ୍ର ବି ମାନେ ପୋଖରୀ ବି ନାହିଁ, ଯାହାଫଳରେ ଆମେ ଗାଧୋଇବା ପାଇଁ ବି ଅସୁବିଧା ହେଉଛୁ। ଗାଈ, ଛେଳି, ମେଣ୍ଢା ଯେତିକି ଅଛନ୍ତି, ସେମାନେ ବି ବହୁତ ଅସମ୍ମୁଖୀନରେ ପଡ଼ିଛନ୍ତି।
ପାଣି ଆପଣ କେଉଁଠୁ ପାଣି ଆଣିକି ଚଳୁଛନ୍ତି, ପିଉଛନ୍ତି, କେମିତି କ'ଣ ଅଛି?
ଆମେ ବହୁତ ଅସୁବିଧା କହିଲେ ନଳକୂପ ବି ନାହିଁ, ପୋଖରୀ ବି ନାହିଁ। ଯେଉଁ ଆମର ଯେଉଁ ବସିଛି ଯେଉଁ ପାଣି ଟାଙ୍କି, ପାଣି ବି ଆମେ ପାଇପାରୁନୁ। ବହୁତ କଷ୍ଟରେ ଆମେ ଚଳୁଛୁ। 5 କିଲୋମିଟରରୁ ପାଣି ଆମେ ଆଣିକି ମାନେ ଚଳିବା ପାଇଁ ବ୍ୟବସ୍ଥା ଆମକୁ କିଛି କରାଯାଇ ପାରୁନାହିଁ।
ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ?
ଆଜ୍ଞା, ହଁ, ଆମେ ପଞ୍ଚାୟତକୁ ଲିଖିତ ଆକାରରେ ଦେଇଥିଲୁ, ବିଡ଼ିଓକୁ ବି ଦିଆହେଇଥିଲା, କିନ୍ତୁ ଆମ ପାଇଁ କିଛି ପଦକ୍ଷେପ ନିଆଯାଇ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଏବେ କେମିତି ଗୋଟେ ମାନେ ଟ୍ୟୁବୱେଲ୍ ଯେତିକି ଅଛି, ସେ ଟ୍ୟୁବୱେଲ୍ର ମରାମତି ହେଉ। ତାପରେ ଆମର ଏକ ମାତ୍ର ପୋଖରୀ ଗୋଟେ ଖୋଳାଯାଉ ପୋଖରୀ।
ମୁର୍ମୁ କହୁଥିଲି, ଆମ ଗ୍ରାମ ଢେଙ୍କା ହାଟ ସାହି। ଆମେ ଆଜି ଏଠି ଏକତ୍ରିତ ହେଇଛୁ ଯେ ପାଣି ପାଇଁକି ଏକତ୍ରିତ ହେଇଛୁ। କେଉଁଥିପାଇଁ? ଆମ ସାହିରେ ତିନିଟା ଟ୍ୟୁବୱେଲ୍, ତିନିଟା ଟ୍ୟୁବୱେଲ୍ରେ ସବୁ ଟ୍ୟୁବୱେଲ୍ ଆମର ଖରାପ ହେଇଯାଉଛି। ଯଦି ଖରାପ ହେଇଯାଉଛି, ଆମେ 3-4 କିଲୋମିଟର ପାଣି ପାଇଁକି ଯାଉଛୁ। ଆମକୁ ଭାରି କଷ୍ଟ ଲାଗୁଛି। ଛୁଆ ଧରିକି ଆମେ ଆସିଛୁ, ଛୁଆ ଧରିକି ଯାଉଛୁ ପାଣି ପାଇଁକି ଏତେ ବାଟ। କାହିଁକି ସରକାର ଥାଇକି ଯଦି ଆମେ ଏମିତି ଅସୁବିଧା କ'ଣ ପାଇଁକି ଏମିତି ହେଉଛୁ? ଯେ ଆମର ଯିଏ କଣ୍ଟ୍ରାକ୍ଟର ଅଛି ଲମ୍ବୋଦର ଶଙ୍କର, ସିଏ ଆମର ଦାୟିତ୍ୱ ଟୋଟାଲ ବୁଝୁନାହାନ୍ତି। ଆମେ କେତେ ଥର କମ୍ପ୍ଲେନ୍ କଲାବେଳୁ ସିଏ ଆମ କମ୍ପ୍ଲେନ୍ ବି ସିଏ ମାନେ ଆମର ଗ୍ରହଣ ବି କରିପାରୁନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ। ସେଥିପାଇଁ ଆମେ ସବୁ ମା' ମାନେ ଆସି ଏକତ୍ରିତ ହେଇଛୁ। ଏକତ୍ରିତ ହେଇକି ଯେଉଁ ପାଣି ପାଇଁ ଅସୁବିଧା ହେଇଛୁ। ଏଇଟା ଆମ ତୁରନ୍ତ 7 ଦିନ କି ଆମର ଏଇ ଆଜି କାଲି ଭିତରେ ବି ତୁରନ୍ତ ଏଇଟା ନିଶ୍ଚୟ କରନ୍ତୁ, ନହେଲେ ଆମେ ବହୁତ ଅସୁବିଧା ହେଇଯାଉଛୁ। ପାଣି ପାଇଁକି ଏତେ ଆମେ ଅସୁବିଧା ହେଉଛୁ, ଖାଲି ମାନେ ସେ ଅସୁବିଧା ଏତେ ଅସୁବିଧା ଯେ ଆମ ମୁଣ୍ଡରୁ ଖାଲି ଯେଉଁ ହଇରାଣ, ଖାଲି ଘରୁ ଗଲା ମାନେ ଆମେ ଝଗଡ଼ା ଝାଣ୍ଟି ବି ଲାଗିଯାଉଛୁ ପାଣି ପାଇଁ।